ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆପଣମାନେ ଭାବୁଥିବେ ନା, ଏଇଟା କାହାର ଦୁକାନ ଗୁଟେ କି ଆଜି ବସିକିରି ଭିଡ଼ିଓ ବନେଇ ଦେଇଛେ ବୋଲି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛି ସକାଳ ସକାଳ ଆଉ ଦୁକାନ ଭିତରୁ। ତ ଏଇ ଦୁକାନଟା ହଉଛି ନା ଆମରଟା ବୋଲେ ମୋର୍ ମା ଘର ଦୁକାନ ଦେଇଛନ୍, କିରାନା ଦୁକାନ। ତ ମୁଇଁ ଆଜି ପଲେଇ ଆଇଛେ ଆମର୍ ଘର, କାଲି ଆସିଛେଁ। ତ ଆଜି ମୁଇଁ ଏଇ ଦୁକାନକେ ଆସିକିରି ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମାନ। ଆଉ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଆମ ନିନି କୁରକୁରି ଖାଉଛେ। କାଣା ଖାଉଛୁ ମାମା? କୁରକୁରି। ଆଉ ଏଇଟା ହେଲା ଆମର ଦୁକାନ ଭିତର। ସାମାନ କିଛି ସବୁ ସରିଯାଇଛେ, ମୋର୍ ଦାଦା ସାମାନ ଆନି ଯାଇଛେ। ବହୁତ କମ୍ ସାମାନ ଅଛି। ଆଉ ଏଇଟା ହେଲା ଆମର ଘରକେ ଯିବାର ରାସ୍ତା। କେଡ଼େ ଛୋଟ ରାସ୍ତା, ଫିର୍ ବି ଏଠାନ ଗାଡ଼ି ରଖା ହେଇଛେ। ଆଉ ହେଟା ହେଲା ଫ୍ରିଜର ଅଛି। ତ ଆସୁନ୍ ଦେଖମା କ୍ୱାର୍ଟର। ଘରେ ମାନେ ଯେନ୍ତା ସେନ୍ତା କରି ପକେଇଥିସନ୍ ନା ଖାଲି। ତ ଦେଖୁନ୍, ଟିଭି ଲାଗିଛେ। ଏଟା ଗିଫ୍ଟରେ ପାଇଲାଟା ମାନେ ବିହାରେ। ମୋ ଦାଦା ନାନୀର ଫଟୋ ଲାଗିଛେ। ଏଟା ମୋ ଦାଦାର ଏକ୍ସଟ୍ରା ଫଟୋଟେ ଲାଗିଛେ। ଆଉ ତାରପରେ ରହିଲା ମୋ ଦାଦା ମାନଙ୍କର ବେଡରୁମ୍। ତ ଦେଖୁନ୍, ଏଟା ଗଡରେଜ, ଡ୍ରେସିଂ ଟେବୁଲ, କୁଲର। ଆଉ ଇଆଡ଼େ ଅଛି ଛୋଟେ ୱିଣ୍ଡୋ। ତ ଦେଖୁନ୍, ମୋ ନାନୀ ଏଇଟା ଗାଧେଇ ଯାଉଛେ। ଇ ଗଛ ନା ଏଇଟା ଏଡ଼େ ଛୋଟ ଦିଶଛେ, କେତେ ସୁନ୍ଦର ଦିଶଛେ। ବାକିଟା ନା ଏଇଟା ବହୁତ ପୁରା ବଡ଼ ହେଇସି। ଆଉ ତାରପରେ ଯେ ସବୁଆଡ଼େ ଗୋଟେ ବାରିଆଡ଼େ ପୁରା ସବୁଆଡ଼େ ହେଇଯାଏସି ବୋଇଲେ ଚଲେ। ହେତିରେ ତାରପରେ ଯା ଫୁଲ ଫୁଟସି, ବାକି ବଢ଼ିଆ ଫୁଲ ଫୁଟସି, ସୁନ୍ଦରଟା। ଆଉ ଆମର ବାରିଆଡ଼େ ଗୋଟେ ଏଇଠି ଲେମ୍ବୁ ଗଛ ଅଛି। ତ ଦେଖୁନ୍, କେତେ ସାରା ଲେମ୍ବୁ ଫଲିଛି ବହୁତଟେ। ହଁ, ଏଇଟା ହେଲା ଆମର ବାଥରୁମ୍। ଆଉ ନା ଏଇଟା ଗୋଟେ କ୍ୱାର୍ଟର। ଏଠାନ ଏଇଟା ମୋ ନାନୀ ମାନେ ଶୋଇଛନ୍। ବାକିଟା ଆଜି ଖଟଖୁଟା ସବୁ ବାହାର କରି ଦିଆହେଇଛେ, କିଛି ବି ନାଇଁନ ସଫା କରବାର୍ ଲାଗି। ଆଉ ଏଇଟା ଗୋଟେ ମାଜା ଗଛ। ଆଉ ଏଇଟା ନା ନଡ଼ିଆ ଗଛ, ନଡ଼ିଆ ବାକି ନି ଦିଶେ ଭଳିଆ ଲାଗୁଛେ। କାଲି ମୁଇଁ ଏ ଉପରକେ ଚଢ଼ିକିରି ହିଁ ନଡ଼ିଆ ଦୁଇଟା ତୁଲିଥିନି ପଇଡ଼ ପିଇବାର୍ ଲାଗି। ତ ଆଉ ଇନ ସେ ବର୍ଜମଲ୍ଲି ଫୁଲ ଗଛ ମାନେ ଜଗା ହେଇଛେ ଦେଖୁନ୍। ବୋଲେ ତାର ତାର ହେଇଛେ, ଖାଲି ଗୋଟେ ଡାହି କେନୁ ପଲେଇ ଆସିଥିଲା ଯେ। ଆଉ ଏଇଟା ନା ବାଇଗଣ ଗଛ ଜଗା ହେଇଛେ। ହଁ, ହେନ୍ତା ଫୁଲ ଗଛ ମୋର୍ ପାଖେ ବି ଅଛି ଯେ, ବାକି ମନେ ନି ଫୁଟବାର୍। ଇନ କେନ୍ତା ଫୁଲ ଫୁଟିଛେ। ଆଉ ନା କେଡ଼େ ବଡ଼ କଦଲୀ କେଣ୍ଡାଟେ ପକେଇଛି ଦେଖୁନ୍, ପୁରା ବହୁତ ବଡ଼ଟା ଗୋଟେ ପକା ହେଇଛେ କଦଲୀ କେଣ୍ଡା। ପାଚିଲା ଖାଇଦେମା ନନା ମାମା। ହଁ, ତ ଏଇଟାକେ ଦେଖୁନ୍, ହେତେ ବେଲୁ ଖାଲି ମୁଇଁ ଯେନ୍କେ ଯିମି ସେନ୍କେ ଖାଲି ବୁଲୁଥିବା ନ। ଚାଲ ସିଆଡ଼େ ଚାଲ ଆ। ତ ଏଇଟା ହେଲେ ଆମର ଦୁକାନର ମାଲିକାଣୀ ଦେଖୁନ୍। ଫ୍ରିଜ୍ କେ ଦୁକାନରେ ରଖିଛୁ ବୋଲି ତୁନ୍ ଶାଗ ଦୁକାନ କେ ଏକା କାଢ଼ି ଆବାର ପଡୁଛି। ଆଉ ଏଇଟା ହେଲା ଆମର ରନ୍ଧା ଘର। ଏଇଟା ଗୋଟେ ଜାଲି ଆଲମାରିଟେ ଅଛି। ଆଉ ଏଇଟା ରନ୍ଧା ଘର। ତ ଆଉ ତ ଘରେ କେହି ବି ନାଇଁନ। ତ ଯେତେ ଯାହା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବେ। ମୋର୍ ମା ମାନେ ସବେ ନା ଖେତ୍କି ଯାଇଛନ୍, ଆମର ଗାଁରେ ମହୁଲ ପଡ଼ିଛି, ତ ସବେ ମହୁଲ ବେଟି ଯାଇଛନ୍। ମୋ ନାନୀକେ ଭଲ୍ ନାଇଁ ଲାଗବାର୍ ବେଲେ ମୋର୍ ମା ଯାଇଛେ, ନାହେଲେ ମୋର୍ ନାନୀ ଯାଇଛେ। ଆଉ ଆମ ଘରେ ଇଟା ପକଉଛନ୍ ଯେ ସବେ ଖେତେ ଅଛନ୍। ତ ଆଉ କେବେ ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କେ ଥରେ ସେୟାର କରିଦେମି। ଆଉ ମୁଇଁ ବି ଭାବୁଛେଁ ଦିନେ ଖେତ୍କେ ଯିମି ବୋଲିକିରି, ବହୁତ ଦିନ ହେଲାନ ନି ଯିବା। ତ ଖେତ୍କେ ବି ଯିମି, ବୁଲି ବୁଲା କରି ଆସ୍ମା। ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ଆମର ଖେତେ କାଣା କାଣା ଜଗା ହେଇଛେ କାଣା ଯେ ହେଲା। ତ ଆଜି ରାତିରେ କିନି ଆମର ଗାଁରେ ଡଣ୍ ହେବା। ତ ମୁଇଁ ଯଦି ବି ଦେଖ୍ମି ବୋଲେ ଆମର ବାଟେ ଏକା ହେବା, ଦେଖ୍ମି ବୋଲେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଆଜିର ଭିଡ଼ିଓକେ ଏଠାନୁ ଏଣ୍ଡ କରିଦେମାନ। ଆଉ ଘର ତ ଦେଖାଲି, ହେନ୍ତା କିଛି ବି ଭଲ୍ ନାଇଁ ହେଇ, ବାକି ଯେନ୍ତା ବି ହେଇଛେ ନିଜର ଘରକେ ନିଜେ ଭଲ୍ ଲାଗ୍ସି ନ, ଆଉ କାହାକେ ସିନା ଭଲ୍ ନି ଲାଗେ। ତ ଯେନ୍ତା ହେଲେ ବି ଆମର୍ ଘରେ ଏକା ମତେ ଭଲ୍ ଲାଗ୍ସି। ତ ହେଥିର ଲାଗି ଆଉ ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହିବେ ହେଲା। ଠିକ୍ ଅଛି, ତାହେଲେ ଭିଡ଼ିଓକେ ଆଜି ଏଠାନୁ ଏଣ୍ଡ କରିଦେମାନ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।